Hello students, welcome to our new class. ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍ welcome କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଲର୍ଣ୍ଣର ଚଏସ୍ରେ। ତ ପିଲାମାନେ, ଆମେ ନବୋଦୟ ଗଣିତରେ ବହୁତ ଗୁଡ଼ିଏ ପ୍ରଶ୍ନ ଆଲୋଚନା କରିସାରିଥିଲେ ଏବଂ ଆମର ଟପିକ ୱାଇଜ ସବୁ ଆଲୋଚନା ହେଉଛି ଏବଂ ଆମେ ଆମର ଯୋଉ ଟପିକ ରହିଥିଲା ଗୁଣନୀୟକ ଓ ଗୁଣିତକ, ସେଇ ଟପିକରେ ଆଲୋଚନା କରିଥିଲେ ଏବଂ ବହୁତ ଗୁଡ଼ିଏ ପ୍ରଶ୍ନ ମଧ୍ୟ ଆଲୋଚନା କରିଥିଲେ। ଆଶା କରୁଛି ତମେ ସେଗୁଡ଼ିକ ବୁଝିପାରିଥିବ ଏବଂ ଆଜି ମଧ୍ୟ ଠିକ ଆମେ ଗୁଣନୀୟକ ଗୁଣିତକର କେତୋଟି ପ୍ରଶ୍ନ ଏଠାରେ ଆଲୋଚନା କରିବା। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ସେମାନେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ ଓ କମେଣ୍ଟ କରିବ, ଯାହାଫଳରେ ମୋତେ ଅଧିକ ଭିଡ଼ିଓ କରିବାକୁ ଖୁସି ଲାଗିବ। ଓକେ ପିଲାମାନେ, ତ ଆରମ୍ଭ କରିବା ଚାଲ ଆଜିର କ୍ଲାସଟିକୁ। ଆଜିର ପ୍ରଥମ ପ୍ରଶ୍ନ ରହିଛି, କୌଣସି ସଂଖ୍ୟା ଯଦି 18 ଦ୍ୱାରା ବିଭାଜ୍ୟ ହୁଏ, ତେବେ ତାହା ନିମ୍ନୋକ୍ତ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୋଇ ନପାରେ? ଅପସନ ହେଲା 6, 12, 9, 3। ସେ କହିଛି କୌଣସି ସଂଖ୍ୟା ଯଦି 18 ଦ୍ୱାରା ବିଭାଜ୍ୟ ହୁଏ, ଯଦି ଗୋଟେ ସଂଖ୍ୟାଟେ 18 ଦ୍ୱାରା ବିଭାଜ୍ୟ ହଉଛି, ତାହେଲେ ସେ ସଂଖ୍ୟାଟା ଆଉ କାହା କାହା ଦ୍ୱାରା ବିଭାଜ୍ୟ ହବ ନା 18ର ଯୋଉ ଗୁଣନୀୟକ ରହିଲେ, 18 ଗୁଣନୀୟକ କିଏ କିଏ ନା 1, 2, 3, 6, 9, ଆଉ ଗୋଟେ ହଉଛି 18। ତ ଏତିକି ଯୋଉ ସଂଖ୍ୟା ରହିଲେ, ଯୋଉ ସଂଖ୍ୟାଟା 18 ଦ୍ୱାରା ବିଭାଜ୍ୟ ହବ, ସେଇ ସଂଖ୍ୟାଟା ନିଶ୍ଚିତ ଭାବରେ ଏଇ ସଂଖ୍ୟା ଗୁଡ଼ିକ ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ଓକେ, ତ ଏଠାରେ ଯୋଉ ଦେଇଛି ଅପସନ ଗୁଡ଼ିକ ଦେଖ, 6, 6 ଦ୍ୱାରା ବିଭାଜ୍ୟ ହବ ନା ନାହିଁ? 6 ଅଛି ନା ନାହିଁ? ତାହେଲେ 6 ଦ୍ୱାରା ବିଭାଜ୍ୟ ହେଇପାରିବ। ତାପରେ ଅଛି 12, 12 ଏଠାରେ ନାହିଁ, ତ 12 ଦ୍ୱାରା ସେ ବିଭାଜ୍ୟ ହୋଇପାରିବ ନାହିଁ। ଆଉ ଯୋଉ ଦିଟା ଅପସନ ଅଛି, 12 ପରେ ଆମର ଅଛି 9 ଆଉ 3, 9 ବି ଅଛି ଆଉ 3 ବି ଅଛି। ତାହେଲେ ଆମର କରେକ୍ଟ ଆନ୍ସର କୋଉଟା? ଆମର କରେକ୍ଟ ଆନ୍ସର ହଉଛି 12। କାହିଁକି ନା 12 ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ ଯୋଉଟା 18 ଦ୍ୱାରା ବିଭାଜ୍ୟ ହେଉଥିବ, କାହିଁକି ନା 18ର ଗୁଣନୀୟକ 12 ନୁହେଁ। ଓକେ, ତାପରେ ଆମେ ଦ୍ୱିତୀୟ ପ୍ରଶ୍ନ ଦେଖିବା। ଦ୍ୱିତୀୟ ପ୍ରଶ୍ନ ଆମର କଣ ରହିଛି? ଓକେ, ଦ୍ୱିତୀୟ ପ୍ରଶ୍ନ ଦେଲା, କୌଣସି ସଂଖ୍ୟାର ଶେଷ ତିନି ଅଙ୍କ ଶୂନ ଥିଲେ ତାହା ନିମ୍ନୋକ୍ତ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୋଇପାରିବ? ଅପସନ ଅଛି କେବଳ 5, ନା 5 ଓ 10, ନା 2 5 ଓ 10, ନା 2 4 5 8 ଓ 10। ସେ କହୁଛି କୌଣସି ସଂଖ୍ୟାର ଶେଷ ତିନି ଅଙ୍କ। ଆଚ୍ଛା, ଗୋଟେ ସଂଖ୍ୟାଟା ଆମେ ନେଇଗଲେ 2, 2ର ଶେଷ ତିନିଟା ଅଙ୍କ ଆମେ ଶୂନ ଦେଲେ, ସେ ଏଇ ସଂଖ୍ୟାଟି ତାହେଲେ କାହା ଦ୍ୱାରା ବିଭାଜ୍ୟ ହବ? ବୁଝିହେଲା? ତ ଯେହେତୁ ଏକକ ଘରେ ଶୂନ ଅଛି, ତେଣୁ ଏ ନିଶ୍ଚିତ ଭାବରେ 2 ଦ୍ୱାରା ବିଭାଜ୍ୟ ହବ। ଶେଷ ଦୁଇଟି ଅଙ୍କ ଯଦି ଶୂନ ଶୂନ ଅଛି, ନିଶ୍ଚିତ ଭାବରେ 4 ଦ୍ୱାରା ମଧ୍ୟ ବିଭାଜ୍ୟ ହବ। ବୁଝିହଉଛି ତ? ଏବଂ ସେ କଣ କହିଲା? ଶେଷ ତିନି ଅଙ୍କ ଶୂନ ଥିଲେ ସିଏ କାହା ଦ୍ୱାରା ବିଭାଜ୍ୟ ହବ? 8 ଦ୍ୱାରା ବିଭାଜ୍ୟ ହେଇପାରିବ। ଆଉ କାହା ଦ୍ୱାରା ହେଇପାରିବ? ଏକକ ଘରେ ଶୂନ ଥିଲେ ସିଏ 5 ଦ୍ୱାରା ବିଭାଜ୍ୟ ହେଇପାରିବ। ଏକକ ଘରେ ଶୂନ ଥିଲେ ସିଏ 10 ଦ୍ୱାରା ବିଭାଜ୍ୟ ହେଇପାରିବ। ତାହେଲେ ଆମର ଯୋଉ ଉତ୍ତର ଆସିବ ପିଲାମାନେ, ଅପସନ ନମ୍ବର 4, 2 4 5 8 ଆଉ 10, ଏଇ ପାଞ୍ଚଟା ସଂଖ୍ୟା ଦ୍ୱାରା ସିଏ ବିଭାଜ୍ୟ ହୋଇପାରିବ। ବୁଝିହେଲା? ତ ଆମର କରେକ୍ଟ ଆନ୍ସର ଆସିବ ଅପସନ ନମ୍ବର 4। ତାପରେ ନେକ୍ସଟ ଆମେ 3 ନମ୍ବର ପ୍ରଶ୍ନ ଦେଖିବା। 3 ନମ୍ବର ପ୍ରଶ୍ନ ଦେଲା, 57,002 ସଂଖ୍ୟାର ଦୁଇଟି ଅଙ୍କ ବଦଳରେ ଅତି କମରେ କେଉଁ ଅଙ୍କ ଲେଖିଲେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହବ? ସେ କହିଛି 57,002, 57,002ରେ ଏ ଦୁଇ ଜାଗାରେ ଆମେ କୋଉ ଅଙ୍କ ଲେଖିବା ଯେ ସେଇଟା 8 ଦ୍ୱାରା ବିଭାଜ୍ୟ ହବ? 8 ଦ୍ୱାରା ବିଭାଜ୍ୟ ହବ। ଆମେ ସମସ୍ତେ ବିଭାଜ୍ୟତା ସୂତ୍ର ଜାଣିଛେ ଏବଂ 8 ଦ୍ୱାରା ବିଭାଜ୍ୟତା ସୂତ୍ରରେ କଣ ଆସିବ ନା ଶେଷ ତିନୋଟି ଅଙ୍କ ଯଦି ଶୂନ ଥିବ, ଯେହେତୁ ପ୍ରଶ୍ନରେ ପଚାରିଛି ଅତି କମରେ, ତେଣୁ ଏଇ ଜାଗାରେ ଯଦି ଆମେ ଶୂନ ଲେଖିଦେବା, ତାହେଲେ ଏଇଟା 8 ଦ୍ୱାରା ବିଭାଜ୍ୟ ହବ। ତାହେଲେ ୟାର ଆନ୍ସର ଯୋଉ ଆସିବ ସିଏ ହବ ଶୂନ। ଠିକ ସେମିତି ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍ ଦେଖିବା। ସେ କହିଛି ଯଦି କୌଣସି ସଂଖ୍ୟାର ଶେଷ ଦୁଇ ଅଙ୍କ ଶୂନ ରୁହେ, ତେବେ ତାହା 1 ବ୍ୟତୀତ 10 ରୁ କମ ସର୍ବାଧିକ କେତୋଟି ସଂଖ୍ୟା ଦ୍ୱାରା ନିଶ୍ଚିତ ରୂପେ ବିଭାଜ୍ୟ ହେବ? ସେ କହିଛି କୌଣସି ସଂଖ୍ୟାର ଶେଷ ଦୁଇ ଅଙ୍କ ଶୂନ। ସପୋଜ ଆମେ 1 ଲେଖିଲେ, ତାର ଶେଷ ଦୁଇ ଅଙ୍କ ଶୂନ ଲେଖିଲେ 100। ତାପରେ ସେ କଣ କହିଲା? ସେ କହିଛି 1ରୁ 1 ବ୍ୟତୀତ ଆଉ 10 ରୁ କମ, ତାର ତ 1 ରୁ 10 ଭିତରେ କି ରହିବେ? 2, 3, 4, 5, 6, 7, 8, 9, ଏତିକି ରହିଲେ। ଏଇ ସଂଖ୍ୟା ଗୁଡ଼ିକରୁ କାହା କାହା ଦ୍ୱାରା ଇଏ 100ଟା ବିଭାଜ୍ୟ ହବ? 2 ଦ୍ୱାରା ହେଇପାରିବ, 3 ଦ୍ୱାରା ହେଇପାରିବ ନାହିଁ, କାହିଁକିନା ଅଙ୍କମାନଙ୍କର ସମସ୍ତେ 3 ଦ୍ୱାରା ବିଭାଜ୍ୟ ନୁହଁ।
4 ଦ୍ୱାରା ହେଇପାରିବ, ଶେଷ ଦୁଇ ଅଙ୍କ 0 ଅଛି। 5 ଦ୍ୱାରା ହେଇପାରିବ, 1 ଘରେ 5 ଅଛି। 6 ହେଇପାରିବନି, କାହିଁକି ନା ଇଏ 2ରେ ବିଭାଜ୍ୟ ହେଇପାରିବ କିନ୍ତୁ 3ରେ ନାହିଁ। ତେଣୁ 6ରେ ହବ ନାହିଁ, 7ରେ ବି ହବ ନାହିଁ, 8ରେ ବି ହବ ନାହିଁ, 9ରେ ବି ହବ ନାହିଁ। ବୁଝିହେଲା? ତାହେଲେ କେତେଟା ଅଙ୍କ ହେଲା? ଇଏ ହେଲା 1, 2, 3। ତାହେଲେ ଉତ୍ତର ଆମର କେତେ ଆସିବ? ଉତ୍ତର ଆସିବ 3ଟି। ଓକେ, 4 ନମ୍ବର ପ୍ରଶ୍ନ କ୍ଲିୟର ହେଇଯାଇଥିବ। ନେକ୍ସଟ ତାପରେ 5 ନମ୍ବର ପ୍ରଶ୍ନ ଆମେ ଦେଖିବା। 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ ଦେଲା, ଯଦି କୌଣସି ଏକ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ହୁଏ ତେବେ ତାହା 6ରୁ କମ ସର୍ବାଧିକ କେତୋଟି ସଂଖ୍ୟା ଦ୍ୱାରା ନିଶ୍ଚିତ ରୂପେ ବିଭାଜିତ ହେବ? ସେ କହୁଛି ଗୋଟେ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ। ଯଦି ଗୋଟେ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ହଉଛି, ତାହେଲେ 6 ଦ୍ୱାରା ବିଭାଜ୍ୟ ହେଲେ 6 ଠୁ କମ କେତେଟା ସଂଖ୍ୟା ଦ୍ୱାରା ବିଭାଜ୍ୟ ହବ? ନା 6 ଠୁ କମ କୋଉ ସଂଖ୍ୟା? 1, 2, 3, 4, 5। ତ 1 ଛାଡ ସେ ତ ସବୁଥିରେ ବିଭାଜ୍ୟ ହବ। 2, 3, 4, 5। ତ ଯୋଉଟା 6ରେ ବିଭାଜ୍ୟ ହଉଛି ସେଟା 2ରେ ବିଭାଜ୍ୟ ହବ କି ନାହିଁ? ହବ। 3ରେ ବିଭାଜ୍ୟ ହବ କି ନାହିଁ? ହବ। 4ରେ ହବ ନାହିଁ, 5ରେ ହବ ନାହିଁ। ତା ତ ଆମର କେତୋଟି ସଂଖ୍ୟା ଆସିଲା? 2ଟି ସଂଖ୍ୟା। ତାହେଲେ 6ରୁ କମ ସର୍ବାଧିକ 2ଟି ସଂଖ୍ୟା ଦ୍ୱାରା ବିଭାଜ୍ୟ ହୋଇପାରିବ। ଓକେ, ତାପରେ ନେକ୍ସଟ 6 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା। 6 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି? ଏକ ସଂଖ୍ୟା 3 ଓ 7 ଉଭୟ ଦ୍ୱାରା ବିଭାଜ୍ୟ, ତେବେ ତାହା ଆଉ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ? 6, 18, 14 ଆଉ 21। ସେ କହିଛି 3 ଓ 7 ଦ୍ୱାରା ବିଭାଜ୍ୟ। ଯିଏ 3 ଓ 7 ଦ୍ୱାରା ବିଭାଜ୍ୟ ସିଏ ଆଉ କାହା ଦ୍ୱାରା ବିଭାଜ୍ୟ ହେଇପାରିବ? ନା 3 ସତା କେତେ? 3 ଗୁଣନ 7 21 ଦ୍ୱାରା ମଧ୍ୟ ସେ ବିଭାଜ୍ୟ ହୋଇପାରିବ। ଠିକ ଯେମିତି ଆମେ ଯେତେବେଳେ କରୁଛେ, ଯିଏ 3 ଓ 5 ଦ୍ୱାରା ବିଭାଜ୍ୟ ସେ କାହା ଦ୍ୱାରା ବିଭାଜ୍ୟ ହବ? ନା 3 ଗୁଣନ 5 ସମାନ 15 ଦ୍ୱାରା ମଧ୍ୟ ବିଭାଜ୍ୟ ହୋଇପାରିବ। ସପୋଜ 3 ଓ 4 ଦ୍ୱାରା ଯିଏ ବିଭାଜ୍ୟ ସିଏ କାହା ଦ୍ୱାରା ବିଭାଜ୍ୟ? ନା 3 ଗୁଣନ 4 12 ଦ୍ୱାରା ମଧ୍ୟ ସେ ବିଭାଜ୍ୟ ହୋଇପାରିବ। ତ ଏଇ ଯୋଉ ଆମର 6 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଆସିବ ସିଏ ହବ 21। ଓକେ, ନେକ୍ସଟ ଆମେ 7 ନମ୍ବର କ୍ୱେଶ୍ଚିନ୍ ଦେଖିବା। 7 ନମ୍ବର କ୍ୱେଶ୍ଚିନ୍ ଅଛି, 6739ରେ ସର୍ବନିମ୍ନ କେତେ ଯୋଗ କଲେ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେବ? 6739, ଏତିକିରେ ଆମେ ସର୍ବନିମ୍ନ କେତେ ଯୋଗ କରିବା? ସର୍ବନିମ୍ନ କେତେ ଯୋଗ କଲେ କାହା ଦ୍ୱାରା ବିଭାଜ୍ୟ ହେବ? ନା 6 ଦ୍ୱାରା ବିଭାଜ୍ୟ। ଯଦି କେତେ ଯୋଗ କଲେ 6 ଦ୍ୱାରା ବିଭାଜ୍ୟ ପଚାରିଲା, ଠିକ ଅଛି, ଏ ସଂଖ୍ୟାକୁ ଆମେ କଣ କରିବା? 6739 କୁ 6 ରେ ଡିଭିଜନ କରିବା। ଓକେ, 6 ରେ ଡିଭିଜନ କରିବା। 6 କେ 6, 6 ରୁ 6 ଗଲେ 0, 7 କୁ 7 ଓହ୍ଲେଇଲା, ତାପରେ 6 କେ 6, 7 ରୁ 6 ଗଲେ 1, 13, 6 ଦୁଗୁଣେ 12, 13 ରୁ 12 ଗଲେ 1, ଓହ୍ଲେଇଲା 9, 6 ତିରିକି 18, 19 ରୁ 18 ଗଲେ କେତେ? 1। ଭାଗଶେଷ ବଢିଲା କେତେ? 1। ସେ ପଚାରିଛି କେତେ ଯୋଗ କଲେ ସର୍ବନିମ୍ନ। ଯଦି 1 ଅଛି, ଆମେ 6 ଦ୍ୱାରା ବିଭାଜ୍ୟ କରିବାକୁ ଚାହୁଁଛେ, ତାହେଲେ ଆଉ କେତେ ଦରକାର 1 ରୁ 6 କରିବା ପାଇଁ? ନା 6 ଫେଡ଼ାଣ 1। ତାହେଲେ ସର୍ବନିମ୍ନ କେତେ ଯୋଗ କରିବାକୁ ପଡିବ? ନା ସର୍ବନିମ୍ନ 5 ଯୋଗ କରିବାକୁ ପଡିବ। ଓକେ, ତ ଏମିତିଆ ଭାବରେ ଆମେ ଏହାର ଆନ୍ସର ବି ପାଇପାରିବା। ଓକେ, ନେକ୍ସଟ ତାପରେ ଆମର 8 ନମ୍ବର କ୍ୱେଶ୍ଚିନ୍ ଦେଖିବା। 8 ନମ୍ବର ପ୍ରଶ୍ନ ସେ କହିଛି, 27,953 ରୁ ସର୍ବନିମ୍ନ କେତେ ବିୟୋଗ କଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ? 27,953, 27,953 ରୁ କେତେ ଆମେ ମାଇନସ କରିବା ଯେ ଯୋଉ ସଂଖ୍ୟାଟା ଆସିବ ସେ 3 ଦ୍ୱାରା ବିଭାଜ୍ୟ ହବ, 3 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଏହାର ଆନ୍ସର ଆମେ କେମିତି ବାହାର କରିବା? ନା 27,953 ଯୋଉ ଅଛି, 27,953ରେ ଆମେ ତାକୁ ଯଦି 3 ହରଣ କରିକି ଦେଖିବା, 3 ହରଣ କଲେ 3 ନୂଆ 27, 0 9, 3 ତିରିକି 9, 0 5, 3 କେ 3, 5 3 ଗଲେ 2, 23, 3 ସତା 21। ତ ଉତ୍ତର ଆସିଲା କେତେ? 2। ଯଦି ଏଥିରୁ ଆମେ 2 ବିୟୋଗ କରିବା ତାହେଲେ ଏଇଟା 3 ଦ୍ୱାରା ବିଭାଜ୍ୟ ହବ। ଆଉ କେମିତି କରିହବ?
ଆଉ ବି ଦେଖ, ଏଇ ଯୋଉ ସଂଖ୍ୟା ଦେଇଛେ, ସଂଖ୍ୟା ମାନଙ୍କର ସମଷ୍ଟି ବାହାର କରିବା। 2 ମିଶାଣ 7 ମିଶାଣ 9 ମିଶାଣ 5 ମିଶାଣ 3। ତ 7 2 9, 9 9 18, 18 5 23, 23 3 କେତେ ଆସିଲା? 26। ତ 26 ରୁ କେତେ ଗଲେ 3 ଦ୍ୱାରା ବିଭାଜ୍ୟ ହବ? ଆମେ ଜାଣିଛେ 3 ଅଷ୍ଟା 24, 24 ମାନେ 26 ରୁ 24 ଯିବ, ତାହେଲେ ରହିଲା କେତେ? 2। ତାହେଲେ ଅତି କମରେ କେତେ ବିୟୋଗ କଲେ ଏଇଟା 3 ଦ୍ୱାରା ବିଭାଜ୍ୟ ହବ? ନାଇଁ, 2 ଦ୍ୱାରା ବିଭାଜ୍ୟ ହବ। ଆମେ ହରଣ କରି କଲେ ଟିକେ ଅଧିକ ଟାଇମ ଲାଗିବ, ତେଣୁ ଆମେ ଯୋଗ କରିକି ତାର ଉତ୍ତରଟା ଆମେ ଚେକ୍ କରିପାରିବା। ତ ଯୋଗ କରିଦେଲେ ଆମେ ଜାଣିଛେ 3 ଦ୍ୱାରା ବିଭାଜ୍ୟ ସୂତ୍ରରେ ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ତ ଏ ସଂଖ୍ୟା ମାନଙ୍କ ଅଙ୍କମାନଙ୍କର ସମଷ୍ଟି ବାହାର କଲେ 26 ଆସିଲା। ସେ କହିଛି କେତେ ବିୟୋଗ କଲେ ନା ସେଥିରୁ ଯଦି 2 ବିୟୋଗ କରିବା ବା 24 ଯଦି ଯୋଗଫଳ ଆସିବ, ତାହେଲେ ଯାଇକି ଆମର ଆନ୍ସର ଠିକ ହବ। ଓକେ, ତ ଇଏ ଥିଲା ଆମର 8 ନମ୍ବର ପ୍ରଶ୍ନ। ନେକ୍ସଟ 9 ନମ୍ବର ପ୍ରଶ୍ନ ଦେଖିବା। 9 ନମ୍ବର ପ୍ରଶ୍ନ, 9 ନମ୍ବର ପ୍ରଶ୍ନ ରହିଛି, 24,689 ସଂଖ୍ୟାର 9 ସ୍ଥାନରେ ଅନୁନ୍ୟ କେତେ ଲେଖିଲେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବ? 24,689, ସେ କହିଛି 9 ଜାଗାରେ ଆମେ କେତେ ଲେଖିବା ଯେ 5 ଦ୍ୱାରା ବିଭାଜ୍ୟ ହେବ। 5 ଦ୍ୱାରା ବିଭାଜ୍ୟ ସୂତ୍ର ଆମେ ଜାଣିଛେ ଯେ ଯେଉଁ ସଂଖ୍ୟାରେ ଏକ ଘରେ 0 କିମ୍ବା 5 ଥାଏ, ଯେହେତୁ ସେ ଅତି କମରେ ପଚାରିଛି, ତେଣୁ ଏଠି କେତେ ଆନ୍ସର ଆସିବ? ଆନ୍ସର ଆସିବ 0। ଯଦି ତା ଜାଗାରେ ଆମେ 0 ଲେଖିଦେବା, ତାହେଲେ ସିଏ ବିଭାଜ୍ୟ ହେଇଯିବ। ଓକେ, ତାପରେ ନେକ୍ସଟ ଆମେ ଆମର 10 ନମ୍ବର କ୍ୱେଶ୍ଚିନ୍ ଦେଖିବା। 10 ନମ୍ବର କ୍ୱେଶ୍ଚିନ୍ ଦେଖ, ବହୁତ ବଢିଆ ପ୍ରଶ୍ନ ଅଛି। 10 ନମ୍ବର, 10 ନମ୍ବର ଦେଲା, ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଉଭୟ 5 ଓ 10 ଦ୍ୱାରା ବିଭାଜ୍ୟ? 5 ଦ୍ୱାରା ମଧ୍ୟ ସେ ବିଭାଜ୍ୟ ହେଇଯିବ ଆଉ 10 ଦ୍ୱାରା ମଧ୍ୟ ସେ ବିଭାଜ୍ୟ ହବ। ତ 5 ଓ 10 ଦ୍ୱାରା ଯଦି ବିଭାଜ୍ୟ ହବ, କିଏ କିଏ ହେବେ ନା 10, 20, 30, 40, 50, 60, 70, 80, 90। ତାହେଲେ କେତେଟା ସଂଖ୍ୟା ହେଲା? 1, 2, 3, 4, 5, 6, 7, 8, 9। ତାହେଲେ କେତୋଟି ସଂଖ୍ୟା ଆନ୍ସର ଆସିବ? 9ଟି ସଂଖ୍ୟା। ତାହେଲେ 5 ଓ 10 ଉଭୟ ଦ୍ୱାରା ସଂଖ୍ୟା ଆସିବ 9ଟି ସଂଖ୍ୟା, ଯିଏକି 5 ଦ୍ୱାରା ବିଭାଜ୍ୟ ହବ ଆଉ 10 ଦ୍ୱାରା ବିଭାଜ୍ୟ ହବ। କାହିଁକି ନା 5 10 ଲସାଗୁ ବାହାରିଲେ ଆସିବ 10, ଆଉ 10 ର ସବୁ ଗୁଣନୀୟକ ମାନେ ଦୁଇ ଅଙ୍କ ବିଶିଷ୍ଟ ଲାଷ୍ଟ ହଉଛି 90। ଓକେ, କ୍ଲିୟର ହେଇଯାଇଥିବ। ତାପରେ ଆମର ଏଇ ଗୁଣନୀୟକ ଗୁଣିତକର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ସେ କହୁଛି 50 ମଧ୍ୟରେ କେତୋଟି ଏପରି ସଂଖ୍ୟା ଅଛି ଯାହା ଉଭୟ 4 ଓ 8 ଦ୍ୱାରା ବିଭାଜ୍ୟ? ସେ କହିଛି 50 ଭିତରେ, ମାନେ 50 ଠୁ ବଡ ହବ ନାହିଁ, କିନ୍ତୁ ସେଟା 4 ଆଉ 8 ଏ ଦିଟା ଯାକରେ ବିଭାଜ୍ୟ ହବ। ତାହେଲେ 4 8 ଲସାଗୁ କେତେ ହବ? 4 8 ଲସାଗୁ ହବ 2, ଦୁଗୁଣେ 4, 2 ଚଉକୁ 8, ପୁଣି 2 କେ 2, 2 ଦୁଗୁଣେ 4, ତ କେତେ ଆସିଲା? 8। ତାହେଲେ 50 ଭିତରେ 8 ର ଗୁଣିତ କିଏ କିଏ ନା 8, 8 ଦୁଗୁଣେ 16, 8 ତିରିକି 24, 8 ଚଉ 32, 8 ପଞ୍ଚା 40, 8 ଛଅକ 48। ଓକେ, ତାହେଲେ ଆମର 50 ଭିତରେ କେତେଟା ସଂଖ୍ୟା ଆସିଲା? 1, 2, 3, 4, 5, 6। ତାହେଲେ ୟାର ଯୋଉ ଉତ୍ତର ଆସିବ ପିଲାମାନେ, ସେ ହବ 6ଟି ସଂଖ୍ୟା। ତ ଇଏ ଥିଲା ଆଜିର 11ଟି ପ୍ରଶ୍ନ ଏବଂ ଗୁଣନୀୟକ ଗୁଣିତକ ଟପିକଟା ଆମର ଏଠାରେ ସରିଯାଇଛି ଆଜି। ତାପରେ ନେକ୍ସଟ ଆମେ ଆମର ନେକ୍ସଟ ନୂଆ ଟପିକ ଗୋଟେ ନେକ୍ସଟ କ୍ଲାସରେ ଆରମ୍ଭ କରିବା। ଆଶା କରୁଛି ସମସ୍ତେ ଏଇ କ୍ଲାସ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବ। ତମମାନଙ୍କ ସହିତ ପୁଣି ଦେଖା ହବ ନେକ୍ସଟ କ୍ଲାସରେ। Bye bye.